ହକ୍ ମାଗିବାରୁ ଦିବ୍ୟାଙ୍ଗଙ୍କୁ ଧମକ, ନ୍ୟାୟ ପାଇଁ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ହିତାଧିକାରୀ। ଘଟଣାଟି ଦେଖିବାକୁ ମିଳିଛି ନୀଳଗିରି ବ୍ଳକ ନରଣପୁର ପଞ୍ଚାୟତ ଅଧୀନ ଶାନଟକିପଦା ଗାଁରେ। ଶାନଟକିପଦା ଗାଁର ହିତାଧିକାରୀ ଚିତ୍ତରଞ୍ଜନ ସାହୁ 2017 ମସିହାରୁ ତାଙ୍କ ଝିଅକୁ ବିବାହ ଦେଇସାରିଥିବା ବେଳେ ବିବାହ ପୂର୍ବରୁ ତାଙ୍କ ନାଁରେ ମିଳୁଥିବା ରାସନ ଚାଉଳ ଆଉ ମିଳିବନି ବୋଲି କହିଥିଲେ ଡିଲର। ଚିତ୍ତରଞ୍ଜନ ଝିଅ ନାଁରେ ଆସୁଥିବା ଚାଉଳକୁ କାଟି ଅବଶିଷ୍ଟ ଚାଉଳ ଗ୍ରହଣ କରୁଥିଲେ। ବର୍ତ୍ତମାନ ସରକାରଙ୍କ ନୂଆ ନିୟମ ଅନୁଯାୟୀ ସମସ୍ତ ହିତାଧିକାରୀଙ୍କର କେୱାଇସି ହୋଇଥିଲା। ତେବେ ଇ କେୱାଇସି ମାଧ୍ୟମରେ ତାଙ୍କ ଝିଅ ନାଁ କାର୍ଡରୁ କଟା ନ ହୋଇ 6 ବର୍ଷ ହେବ ତାଙ୍କ ନାଁରେ ଆସୁଥିବା ଚାଉଳକୁ ଡିଲର ହଡ଼ପ କରୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଏନେଇ ଚିତ୍ତରଞ୍ଜନ ଯୋଗାଣ ଅଧିକାରୀ ଓ ନୀଳଗିରି ବ୍ଲକ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଚିତ୍ତରଞ୍ଜନ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ତଦନ୍ତ କରି ଖୁବ୍ଶୀଘ୍ର ନ୍ୟାୟ ପ୍ରଦାନ କରିବାକୁ ଯୋଗାଣ ଅଧିକାରୀ କହିଛନ୍ତି।
2018ରୁ ଚାଉଳ ଆମକୁ ମିଳିନାହିଁ ଆଉ ତା ଚାଉଳ ଆଉ ସେ
ଜାଣିଲେ ଯୋଉ କେୱାଇସି ହେଲା ଆପଣ?
ଆଜ୍ଞା, କେୱାଇସି ହେଲା।
ଏବେ କଣ ଅଭିଯୋଗ?
ଅଭିଯୋଗ ସେଇ କାହିଁକି ଆମେ ଯାଇଥିଲେ, ମାଗିତେ ଯାଇଥିଲେ, ଟିକେ ବହୁତ ବଦମାସି କଲେ। ନା ଆମେ ଦେଇଦେଇଛେ କାର୍ଡ଼, ଆମେ ଚାଉଳ ଦେଇଦେଇଛେ, ଯା କ'ଣ କରିବୁ ଆଉ ତ କେଠି ନେବୁ, କେର ନେବୁ ଯା, ବହୁତ ଧମକେଇଲେ। ଆଉ ବାଡ଼ି ମୋତେ ଧାଇଁ ଆସିଲେ, ମୋତେ ପିଟା ମରା ମାନେ ପିଟିବେ ବୋଲି ଧାଇଁ ଆସିଲେ।
ମୁଁ ସାଙ୍ଗେ ସାଙ୍ଗେ ସେଇ ଅନୁସାରେ ତାକୁ ଡିଲରକୁ ଇନଷ୍ଟ୍ରକ୍ସନ୍ ଦେଇଛି। କାଲି ସୁଦ୍ଧା ଖାତା ଦେଇସାରିଲା ପରେ ତାପରେ ଆମେ କାଲି ହିଁ ମୁଁ ଏସ୍ ସାର୍ଙ୍କ ସହିତ ବି କଥା ହେଇଯାଇଛି। ତ କାଲି ସୁଦ୍ଧା ଆମେ ସେଇ ଇନକ୍ୱାରି କରିକି ଆକ୍ଚୁଆଲି କ'ଣ ଫ୍ୟାକ୍ଟଟା ସେଇ ଅନୁସାରେ କହିବୁ। ଯେହେତୁ ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାଙ୍କୁ ଆମେ ହଇରାଣ କରିବା ପାଇଁ ଚାହୁଁନୁ। ଆମେ ଫିଜିକାଲି ସେଠିକି ଯାଇକି ଆମେ ମ୍ୟାଟରଟା କ'ଣ ହେଇଛି ଆମେ ସେ ବିଷୟରେ କରିସାରିଲା ପରେ ଯଦି ସେ ଦୋଷୀ ସାବ୍ୟସ୍ତ ହେଲା, ନିଶ୍ଚିତ ଭାବେ ତାକୁ।